ଅକ୍ଷର ସବୁଠୁ ନିଜର ରକତରେ ଥାଏ ଲେଖା, ରକତରେ ଥାଏ ଲେଖା। ସନ୍ତାନର ପାଇଁ ଭାବୁଥାଏ ଯିଏ, ଯା ହୃଦୟ ଥାଏ ସଫା, ଯା ହୃଦୟ ଥାଏ ସଫା, ସେ ବାପା, ସେ ବାପା, ସେ ବାପା, ସେ ବାପା।
2, 4, 4, 4, 6। ଉଠିଲା ମୋର, ଉଠିଲା ମୋର।
ବାପା, ଚାହା।
ସେଇଠି ରଖ। କିଛି କହିବୁ?
ନା ନା, ଆପଣ ଚାହା ପିଇସାରିଲେ ଚାହା କପ୍ଟା ନେଇଥାନ୍ତେ ତ, ସେଥିପାଇଁ। ବୁଢ଼ା କ'ଣ ମୋତେ ଏମିତି ପଟାସ ଭଳିଆ ଚାହୁଁଛି? ଭଗବାନ, ତାକୁ ଟଙ୍କା କଥା କ'ଣ କହିବି? ଦେଖିଲା ବେଳକୁ ତ ମୋ ଗୋଡ଼ ଆଡ଼ୁ ଥରା ଉଠିଲାଣି।
ହଉ ନେ।
ମାଲ ମିଳିଲା? ବାପା କ'ଣ କହିଲେ?
ତମ ବାପାଙ୍କର କ'ଣ ପାଟି ଫିଟେ? ସବୁବେଳେ ଏମିତି ମୁହଁ, ଯେମିତି କିଏ ସହଜ ଟିକେ ଖାଇ ଦେଇଛି। 10 ପଦରୁ ବି ତାଙ୍କ ପାଟିରୁ ହୁଁଟିଏ ବାହାରିବନି। ଯଦି ତମ ପାଟିରୁ ଟିକେ କ'ଣ ବାହାରି ଗଲା ଗଲା, ଏମିତି ନୀତିବାଣୀ ଶିକ୍ଷା ପଢ଼େଇବେ ଯେ ମୁଣ୍ଡ ପୁରା ଟିଣ କରିଦେବେ। ଇଚ୍ଛା ତ ହୁଏ ବେଳେବେଳେ ଖାଇବାରେ ବିଷ ଦେଇ ମାରିଦେବାକୁ।
ସେ ବାଜେ କଥା ବନ୍ଦ କର, କ'ଣ ହେଲା କୁହ।
କିଛି ହେଇନି, ହବାକୁ ଆହୁରି ମାସେ ବାକି ଅଛି। ହେଲେ ବଳେ ଖେଳେଇବନି।
ତମର ସେ ବୁଲେଇ ବାଙ୍କେ କହିବା ଅଭ୍ୟାସଟା ଆଜି ଯାଏଁ ଗଲାନି।
ହଁ, ଯାଅ, ଯାଇକି ତ ପୁରା ଓଲଟେଇ ପକେଇବ ଆଉ।
ଏମିତି ଗପ ଚାଲିଥିବ ନା କିଛି ଆଗେଇବ?
ଆଗେଇଲେ ପୁଣି ଥମି ଖାଲି ପଚାରିବ, ମୋର ହଁର ମାନେ କ'ଣ, ମୋର ନାର ମାନେ କ'ଣ?
ବୁଝିଲ ଶ୍ରୀ?
ହଁ।
ଆଜି ତୁମେ ଭାରି ରୋମାଣ୍ଟିକ ରୋମାଣ୍ଟିକ ଦିଶୁଛ। ତୁମର ସେ ଦୁଇ ଫାଳିଆ ଓଠ, ଓଫ, କ'ଣ ଦିଶୁଛି। ଦେଖ ଶ୍ରୀ, ଆଜି କିଛି ବି ବାହାନା ଚଳିବନି। ପାର୍ଟି ଆଜି 100 100ରେ ଖେଳିବ।
ତୁମେ ଏମିତି କ'ଣ ହଉଛ ଯେ? ଆଗ ମୋ ବାହାଘରଟା ସରିଯାଉ।
ଓହୋ, ତମେ ଖାଲି ସେ ବାହାଘର ପାଖରେ ଅଟକି ଯାଇଛ। ଆଚ୍ଛା କହିଲ, କ୍ରିକେଟ ମ୍ୟାଚ୍ ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ହେଉଛି ନା ନାହିଁ? ଆଚ୍ଛା ମୋତେ ଆଉ ଗୋଟେ କଥା କୁହ, ଗାଡ଼ି କିଣିବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ନା ନାହିଁ? ଆସ ନା, ଆସ ନା ପ୍ଲିଜ୍। ଆରେ ଆସ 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 ପ୍ଲିଜ୍।
ରହ ଶଳା, ତୋତେ ଆଜି ପାନି ଦଉଛି। ଗାଡ଼ି ପଡ଼ା ଜଗନିଖିଆ, ଏଇଠି ଅଫିସ ନା କହିକି ଏଇଠି କାମ ଚାଲିଛି।
କରିବାକୁ ତୋତେ ଅବାଡୁଆ ଗଜା ଟୋକା କେହି ମିଳିଲେନି? ଏଇ ଦର ବୁଢ଼ାଟା ସାଙ୍ଗରେ ଲଟର ପଟର ହଉଛୁ, ତୋ ମୁହଁକୁ ଲାଜ ସରମ ନାହିଁ? ଆଥୁ।
ଦେଖ ମା, ଆଜି ଯାହା ସବୁ ଘଟି ଆସିଛି କେବଳ ତୋରି ପାଇଁ। ତୋରି ମୁହଁ ଚାହିଁ ମୁଁ ଆଜି ଚୁପ୍ ରହି ଆସିଛି, ନହେଲେ କେବେଠୁ ମୁଁ ମୋ ରାସ୍ତା ଦେଖି ସାରିଥିଲି।
ଚୁପ୍ ହେଇଯା, ସେପଟ ଘରେ ବାପା ଅଛନ୍ତି, ଯଦି ଶୁଣିବେ ପୁଣି ମହାଭାରତ ଆରମ୍ଭ ହେଇଯିବ।
ସେ ମହାଭାରତ ହଉ କି ରାମାୟଣ ହଉ, ମୋର ସେତେ କିଛି ଯାଇ ଆସେ ନାହିଁ। ଭଲରେ ଭଲରେ କହୁଛି, ମୋତେ 5 ଲକ୍ଷ ଟଙ୍କା ଦେଇଦେ।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ଏବେ କେଉଁଠୁ ଆସିବ? ତୁ ତ ଜାଣିଛୁ ତୋ ବାପାଙ୍କର ରିଟାୟାର୍ଡ଼ 8 ମାସ ହେଲା ହେଲାଣି, ଏ ଯାଏ ପେନ୍ସନ୍ ଗଣ୍ଡାକ ବି ମିଳିନି। ତା ଛଡ଼ା ସବୁଦିନ ଘର ଖର୍ଚ୍ଚ ବି ଚାଲିଛି। ଟଙ୍କାଟା କ'ଣ କେଉଁଠୁ ଥୁଆ ହେଇଛି ଯେ ମୁଁ ତୋ ହାତରେ ଆଣି ଧରେଇଦେବି?
କାହିଁକି? ଯେଉଁ GPF ଆଉ ପ୍ରୋଭିଡେଣ୍ଟ ଫଣ୍ଡରୁ ଯେଉଁ 8-10 ଲକ୍ଷ ଟଙ୍କା ପାଇଲେ, ତାକୁ କ'ଣ କଲେ କି? ମୁଁ ତ ସବୁ ଟଙ୍କା ମାଗୁନି, ମାତ୍ର 5 ଲକ୍ଷ ଟଙ୍କା ମାଗୁଛି। 5 ଲକ୍ଷ ଟଙ୍କା ଦେଇଦେ, କାମ ଶେଷ।
ସିଏ ତ କିଛି ଭୁଲ କଥା କହୁନାହାନ୍ତି ବୋଉ। ତାପରେ ଏଇ ଛୋଟକାଟିଆ ବିଜନେସ୍ କରିବାକୁ ହେଲେ 4-5 ଲକ୍ଷ ଟଙ୍କାର ମୂଲ୍ୟ ତ କିଛି ବି ନୁହେଁ। ଆପଣ ନିଜେ କହୁନାହାନ୍ତି, କାଲି ସକାଳେ ଆପଣ ନାତି କି ନାତୁଣୀଟିଏ ହେଲେ ତାଙ୍କ ପାଇଁ ତ ଆମର କିଛି ଭାବିବାକୁ ହବ। ମୁଁ ତ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରିଛି, କହିବି କାହାକୁ? ସେଦିନ ଯଦି ବାପାଙ୍କ କଥା ମାନି ଘରୁ ଗୋଡ଼ କାଢ଼ିନଥାନ୍ତି, ଆଜି ହୁଏତ ମୋତେ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଛାଡ଼, ସବୁ ମୋ ଭାଗ୍ୟ।
ତମେ ଠିକ୍ କହିଛ ଭାଉଜ, ସବୁ ଭାଗ୍ୟ ହାତରେ ଖେଳ। କାହାକୁ କେତେବେଳେ ନେଇକି କୋଉଠି ପହଞ୍ଚେଇ ଦିଏ ସେ କଥା କେହି ବି କହିପାରିବେନି।
ଶ୍ରୀ, ତମେ କାନ୍ଦୁଛ? କ'ଣ ହେଇଛି ତମର? ପ୍ଲିଜ୍ ଶ୍ରୀ, ମୋତେ କହିବନି?
ନାଇଁ ଭାଉଜ, ତମେ ମୋତେ କିଛି ପଚାରନି, ମୁଁ ତମକୁ କିଛି ବି କହିପାରିବିନି।
କହିବା ପାଇଁ ତା ପାଖରେ କିଛି ଥିଲେ ତ ସିଏ କହିବ। ଏବେ ତ ସେ ନିଜକୁ ନିଜ ପାଖରେ ବନ୍ଧା ପକେଇ ଦେଇଛି। ଆଖିରୁ ଲୁହ ଗଡ଼େଇବା ଛଡ଼ା ତା ପାଖରେ ଆଉ କିଛି ବାଟ ନାହିଁ। ମଣିଷ ନିଜକୁ ଏମିତି ଚାଲାକ ଭାବିଲେ ଈଶ୍ୱର ଠିକ୍ ଏଇ ଦଣ୍ଡ ଉପହାର ଦେଇଥାନ୍ତି। ହ୍ୟାଲୋ, ଏଇ ତୋର ଏ ବୁଢ଼ା ବାପଟା ଉପରେ ତୋର କ'ଣ ଟିକିଏ ଭରସା ଆସିଲାନି? ଶେଷରେ କୋଉ ଗୋଟାଏ ଅଜଣା ଅପରିଚିତକୁ ଭଲ ପାଇ ବସିଲୁ, ତା ସହିତ ମୋବାଇଲରେ ଟିକଟକ୍ ଭିଡ଼ିଓ ସୁଟିଂ କଲୁ, ଏ ବଂଶର ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଲୁ। ବାহ ବାରେ ଝିଅ ବାহ! ତୁ ଯେଉଁଦିନ ଜନ୍ମ ହେଲୁ ସେଦିନ ଗାଁ ଲୋକ କହିଲେ, ସତ୍ୟ ତୋ ଘରକୁ ଲକ୍ଷ୍ମୀ ଆସିଛି, ତୋରି ମାଟି ଆଉ ଇଟାର ଘରକୁ ଶ୍ରୀମନ୍ଦିର କରିଦେବ। ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ। ସେ ଖୁସିକି ତୁ ଆଜି ଗୋଡ଼ରେ ଆଡ଼େଇ ଦେଲୁ। ହଁ, ତୁ ବଡ଼ ହେଲୁଣି, ବୁଝିବା ଆଉ ବୁଝେଇବାର ଅଭିଜ୍ଞତା ବି ତୋର ବଢ଼ିଗଲାଣି। ଏବେ ତୁ ନିଷ୍ପତ୍ତି ନେ, ଅତୀତଟା ତୋ ପାଇଁ ସରସ ସୁନ୍ଦର ଥିଲା ନା ଭବିଷ୍ୟତ? କୋଉ ଜନ୍ମରେ କେହି ପୂର୍ଣ୍ଣ କରିଥିଲେ କେଜାଣି ତୋ ଭଳି ପୁଅର ବାପା ହବାର ସୁଯୋଗ ପାଇଲି। ବିଶ୍ୱାସ କର, ସେଥିପାଇଁ ମୁଁ ଗର୍ବ ଅନୁଭବ କରେ, ବହୁତ ଗର୍ବ କରେ ମୁଁ। ଆଉ ସାହି ପଡ଼ିଶାରେ ଆମ ପରିବାରକୁ ନେଇ କଥା ଉଠିଲେ ମୁଁ ସବୁବେଳେ କହେ, ମୋ ପୁଅ ସୌଭାଗ୍ୟ କୋଟିଏରେ ଗୋଟିଏ। ଏ ସୌଭାଗ୍ୟ, ତୁ ଜାଣିଛୁ ପାଠ ପଢ଼ିଲା ବେଳେ ତମ ଶ୍ରେଣୀ ଶିକ୍ଷକ କ'ଣ କହିଥିଲେ? କହିଲେ, ସତ୍ୟବାବୁ ଆପଣ ଜଣେ ଭାଗ୍ୟବାନ ବାପା, ସୌଭାଗ୍ୟ ଭଳି ପୁଅଟେ ପାଇଛନ୍ତି। ବିଶ୍ୱାସ କର, ସେଦିନ ସାର୍ଙ୍କର ସେ ପଦିଏ କଥା ଶୁଣି ବାସ୍ତବ ଜୀବନରୁ ମୁଁ ପୁରା ସ୍ୱପ୍ନ ରାଇଜକୁ ଚାଲି ଯାଇଥିଲି। ତୋତେ ନେଇ ମୁଁ ବହୁତ ବଡ଼ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ ବାପା ମାଆଙ୍କ ପରି ମୁଁ ଚାହିଁନଥିଲି ମୋ ପୁଅ ଡାକ୍ତର ହଉ, ଇଞ୍ଜିନିୟର ହଉ। ମୁଁ ଚାହିଁଥିଲି ମୋ ପୁଅ ଫୌଜରେ ଯୋଗ ଦଉ, ଆର୍ମି ଅଫିସର ହଉ, ଏଇ ମା ମାଟିର ସେବା କରୁ। ଆଉ ସିଏ ଯେଉଁଦିନ ଛୁଟିରେ ଗାଁକୁ ଆସିବ, ପ୍ରଥମେ ମୁଁ ତାକୁ ସାଲ୍ୟୁଟ୍ ମାରିବି। ହେଲେ ମୋ ହାତ ପାପୁଲିର ରେଖା ଗୁଡ଼ାକ ସବୁ ମୋ ଆଶା ଭରସାରେ ପୂର୍ଣ୍ଣଚ୍ଛେଦ ପକେଇଦେଲ ରେ, ପୂର୍ଣ୍ଣଚ୍ଛେଦ ପକେଇଦେଲ। ସୌଭାଗ୍ୟ, ଏ ଚାକିରି ଜୀବନ ଭିତରେ ମୁଁ ଯେତିକି ରୋଜଗାର କରିଛି ସେସବୁ କେବଳ ତମ ଭାଇ ଭଉଣୀଙ୍କ ପାଇଁ। ଇଏ ପରିଣତ ବୟସରେ ମୋର ସେ କ'ଣ ହେବ? ମୁଁ କେବଳ ଚାହୁଁଥିଲି ତୁ ନିଜ ଗୋଡ଼ରେ ଠିଆ ହ, ନିଜ ପରିଚୟ ନିଜେ ସୃଷ୍ଟି କର। ଛାଡ଼, ଯାହା ତ ହବାର ହେଇଯାଇଛି। କେବଳ ଇଏ ନିରୀହ ବାପାର ଏତିକି ଅନୁରୋଧ, ତାର ଶେଷ ଠିକଣା ଯେମିତି କୋଉ ବୃଦ୍ଧାଶ୍ରମ ନ ହଉ ରେ, କୋଉ ବୃଦ୍ଧାଶ୍ରମ ନ ହଉ। ସାବିତ୍ରୀ, ଏ ନାଁ ବୋଧହୁଏ ତମ ବାପା ମା ଦେଇନଥିଲେ। ମୋ ବୋଉ ମାନେ ତମ ଶାଶୁ ତମକୁ ଅତି ଶ୍ରଦ୍ଧାରେ ସାବିତ୍ରୀ ଡାକୁଥିଲେ। ଏଇ ସାବିତ୍ରୀ ଶବ୍ଦର ଅର୍ଥ କ'ଣ ଜାଣିଛ? ଯେଉଁ ବିବାହିତା ନାରୀ ସାରା ଜୀବନ ତା ସ୍ୱାମୀ ପାଇଁ ବ୍ରତ ରଖିଥାଏ, ସେ ହେଉଛି ପ୍ରକୃତ ସାବିତ୍ରୀ। କ'ଣ ଠିକ୍ କହିଲି ନା? ହଉ ଛାଡ଼ ସେ କଥା। ସାବିତ୍ରୀ, କିଛି ହଜେଇକି ପାଇବା ଆଉ ପାଇକି ହଜେଇବା ଏ ଦୁଇଟା ଜମା ଏକା କଥା ନୁହଁ। ଆମେ ତ ଜୀବନରେ ଅନେକ କିଛି ହଜେଇଛେ, ଅନେକ କିଛି ପାଇଛେ। ତମେ ହେଉଛ ମୋ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ଆମେ ଦୁଇ ଜଣ ସବୁ ସୁଖ ଦୁଃଖକୁ ସମାନ ଭାବରେ ବାଣ୍ଟିକିରି ନେବା କଥା, କିନ୍ତୁ ମୋ ଜାଣତରେ ସବୁ ସୁଖ ଗୁଡ଼ାକ ତମ ଭାଗରେ ଆଉ ସବୁ ଦୁଃଖ ଗୁଡ଼ାକ ମୋ ଭାଗରେ କେମିତି ପଡ଼ିଗଲା ସାବିତ୍ରୀ? ତମେ ଆମ ଗାଁ ମଶାଣିକି ସ୍ୱର୍ଗଦ୍ୱାର କୁହ ବୋଲି ମୋତେ ପରା ସେଇ ମଶାଣି ଖଣ୍ଡିକି ସାଙ୍ଗରେ ନେଇ ଯାଇଥିଲ। ସେ ଶପଥକୁ କ'ଣ ଏତେ ଶୀଘ୍ର ଭୁଲିଗଲ?
କ'ଣ ହେଇଛି? କ'ଣ ଇଆଡ଼ୁ ସିଆଡ଼ୁ ଏମିତି ଗପୁଛ?
ଆଜି ପର୍ଯ୍ୟନ୍ତ ମୋର ସବୁ କଥାକୁ ଇଆଡ଼ୁ ସିଆଡ଼ୁ କହି ହାଲକା ଭାବରେ ନେଇଛ, କୌଣସି କଥାକୁ ବି ଗୁରୁତ୍ୱ ଦେଇନ। କାହିଁକି ନା ମୁଁ ନୀତି ଆଦର୍ଶ ସଂସ୍କାରର କଥା କହେ, ଯେଉଁଟା ତୁମକୁ ବିଷ ପରି ଲାଗେ। ମୁଁ ବୁଝୁଛି ତମକୁ ମୋ କଥା ଗୁଡ଼ା ନିହାତି କଷ୍ଟ ଲାଗୁଥିବ, କିନ୍ତୁ ଏକଥା ନିଶ୍ଚିତ ଭାବରେ ସତ୍ୟ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ବୟସ ଚାଲିଯିବ, ବାଟ ବି ସରିଯିବ, କିନ୍ତୁ ଭବିଷ୍ୟତ ସେଇଠି ଅଟକିଯିବ। ବୋହୂ, ଇଏ ଘରର ଭୂଗୋଳ ବିଷୟରେ ତମେ ଉଣା ଅଧିକ ନିଶ୍ଚୟ ଜାଣିଥିବ, କିନ୍ତୁ ଇଏ ପରିବାରର ଇତିହାସ ବିଷୟରେ ଜାଣିବା ଏତେ ସହଜ ନୁହଁ। କାହିଁକି ନା ଯେଉଁ ପରିବାରକୁ ନେଇ ଘର ସୃଷ୍ଟି ହେଇଛି ତାର ପ୍ରତ୍ୟେକଟିଟାରେ ସତ୍ୟ, ଧର୍ମ, ଅହିଂସାର ନାଁ ଲେଖା ହେଇଛି। ଆଉ ଆଶା କରୁଛି ତୋ ମମତାର ରଙ୍ଗରେ ସେଇ ଘରକୁ ତୁ ଚିକ୍ ଚିକ୍ କରି ରଖିବୁ, ନହେଲେ ସ୍ୱାର୍ଥର ଲୁଣି ପାଣି ଏ ଘରର କାନ୍ଥ ଆଉ କବାଟକୁ ଏମିତି ନଷ୍ଟ କରିଦେବ ଯେ ମୋର ଏଇ ସୁନାର ମନ୍ଦିରଟା ଆପେ ଆପେ ମାଟିରେ ମିଶି ଧୂଳିସାତ ହେଇଯିବ। ଏବେ ନିଷ୍ପତ୍ତିଟା ତୋ ଉପରେ।
ସାବିତ୍ରୀ, ଆଜି ମୁଁ ମୋ ପରିବାର ପାଖରେ ସମ୍ପୂର୍ଣ୍ଣ ଅଲୋଡ଼ା ହେଇଯାଇଛି। ମୋର ସେଇ କେଇପଦ କଥା ତମ ସମସ୍ତଙ୍କୁ ଅନେକ ଆଘାତ ଦେଇଛି। ସେଥିପାଇଁ ପାରିବ ଯଦି ମୋତେ କ୍ଷମା କରିଦେବ। ଇତି।
ମା, ବାପା ମାନଙ୍କୁ ପର କରି ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି।
ମଉସା।
ନାଇଁ ମା, କିଛି ସମୟ ପାଇଁ ଟିକେ ନର୍କକୁ ଚାଲି ଯାଇଥିଲି ତ।
ଯଦି କିଛି ନ ଭାବନ୍ତି ମୋ ସହିତ ଯିବେ?